ଆପଣଙ୍କ ପରିଚୟଟା?
ମୋ ନାଁ ମୁକ୍ତିକାନ୍ତ ସାହୁ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ମୁଁ ରାଜ୍ୟର ସହପ୍ରଭାରୀ ଅଛି।
ଏ ଯେଉଁ ଆଶାକର୍ମୀମାନଙ୍କୁ ନେଇକି ଆଜି ଧାରଣାରେ ମେଡିକାଲରେ ବସିଛନ୍ତି, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଗତକାଲି ରାତିରେ ପାଖାପାଖି 11ଟା ସମୟରେ ଆମର ଜଣେ ଆଶା ଦିଦି ପାଖରେ ଏଇଠୁ 300 ମିଟର ଦୂର ହେବ, ନାଁ ହେଉଛି ଲୀଳାବତୀ ଗୋଛାୟତ, ତାଙ୍କୁ ସାପ କାମୁଡ଼ିଥିଲା ବୋଲି ଆସିକି ଏଠାରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଏଠାରେ ଯେଉଁ ରାତିରେ ଡକ୍ଟର ଥିଲେ ମଧୁଶ୍ରୀ ସାହୁ, ତାଙ୍କୁ ଦେଖେଇଲେ। ଦେଖେଇଲା ପରେ ତାଙ୍କୁ କହିଲେ, ମୋତେ ଟିପିକାଲି କହିଲେ, ମୋତେ ସାପ କାମୁଡ଼ିଛି ମ୍ୟାଡ଼ାମ୍, ମୋତେ ଟ୍ରିଟମେଣ୍ଟ କରନ୍ତୁ, ଆଉ ଏ ସାପ କାମୁଡ଼ିଲା ପରେ ମୋ ମୁଣ୍ଡ ଫୁଣ୍ଡ ଘୁରଉଛି। ସିଏ ଭାବିଲେ, ତାଙ୍କୁ କହିଲେ, ନା ନା, ତୁମକୁ ସାପ କାମୁଡ଼ି ନାହିଁ, ତୁମକୁ ଗ୍ୟାସ୍ ହେଇଯାଇଛି। ଏହା କହି ସେ ଗୋଟେ ଏଭିଲ୍ ଇଞ୍ଜେକ୍ସନ୍ ଦେଲେ। ଦେଇଦେଲା ପରେ ଦେଇକି ପଠେଇଦେଲେ, କହିଲେ ତୁମେ ଯାଅ, ମୋ ଡେରି ହେଇଗଲାଣି, ମୁଁ ମୋର ଶୋଇବାକୁ ଯିବି। ତାଙ୍କୁ ପଠେଇଦେଲା ପରେ ସେ ପଳେଇଲେ ଘରକୁ। କିନ୍ତୁ ବିଷ, ସାପ ଯେତେବେଳେ କାମୁଡ଼ିଛି, ବିଷ ତ ତା କାମ କରିବ। କିଛି ମାନେ ଗୋଟେ ଘଣ୍ଟା ପାଖାପାଖି ଯାଇଛି, ତାଙ୍କ ଦେହ ଫେହ ପୁଣି ଅତିରିକ୍ତ ହେଇଛି, ବାନ୍ତି ହେଇଛି। ହେଲା ପରେ ପୁଣି ଏଠିକି ଆସୁଛନ୍ତି। ଏଠୁ ଦେଖିଲା ପରେ ଆୟତ ଇଏ ପରିସ୍ଥିତି ଅଣାୟତ୍ତ ଅଛି। ମ୍ୟାଡ଼ାମ୍ ତାକୁ ରେଫର କରିଦେଲେ ଭଦ୍ରକ ଡିଏଚ୍ଏଚ୍କୁ, ଡିଏଚ୍ଏଚ୍ ରେଫର କରିଦେଲେ କଟକକୁ। କଟକରେ ପହଞ୍ଚିକି ଜଷ୍ଟ ନେଉଛନ୍ତି, ହେଉଛି ସାଲାଇନ୍ ନେଉଛନ୍ତି, ଏଠି ତାଙ୍କର ମୃତ୍ୟୁ ହେଲା। ଆମେ ଏଠି ମାନେ ଆଜି ଏଠି ବସିଛୁ ଧାରଣାରେ ଯେ ଲୀଳାବତୀ ଅପାଙ୍କୁ ନ୍ୟାୟ ମିଳୁ।
ଯୋଉ ଧାରଣା
ଜାଣି ଜାଣିକି ଯେ ଏଠି ଯେଉଁ ଡକ୍ଟର ଅଛନ୍ତି, ଜାଣି ଜାଣିକି ତାଙ୍କ ଜୀବନ ନେଇନେଲେ। ଯଦି ସେ ସାମାନ୍ୟତମ ଟିକେ ଚେଷ୍ଟା କରିଥାନ୍ତେ, ତାଙ୍କୁ ଯଦି ଏଠିକି ଅଟକେଇକି ରଖିଥାନ୍ତେ କିମ୍ବା ଆଡ଼ମିସନ୍ କରେଇ ଦେଇଥାନ୍ତେ, ହୁଏତ ତାଙ୍କ ଜୀବନ ଆଜି ଯାଇନଥାନ୍ତା।
ଚାହୁଁଛନ୍ତି କ'ଣ?
ଆମେ ବର୍ତ୍ତମାନ ଚାହୁଁଛୁ ତାଙ୍କ ପରିବାରକୁ ଗୋଟେ ଆର୍ଥିକ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଆଉ ତାଙ୍କ ଝିଅକୁ ତାଙ୍କ ବଦଳରେ ଚାକିରି ଦିଆଯାଉ, ଆଉ ଯିଏ ଏଠି ତାଙ୍କର ଯେଉଁ ଅବହେଳା କରିଛନ୍ତି ଡକ୍ଟର, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଆଉ ଚାକିରି ମଧ୍ୟ ବହିଷ୍କାର କରାଯାଉ ବି ଅଛି।
ଆପଣଙ୍କ ନାଁଟା?
ମୋ ନାଁ ସବିତା ବେହେରା, ମୋ ଘର ବନ୍ଧଟିଆ, ମୁଁ ରାଧାବଲ୍ଲଭପୁର ପଞ୍ଚାୟତର ଆଶା।
ଆଜି ଯେଉଁ ଏଠି ଆଶାକର୍ମୀମାନେ ଏକଜୁଟ ହେଇଛ, ୟାର କ'ଣ ପାଇଁ ଏକଜୁଟ ହେଇଛ ଆଉ କ'ଣ ଦାବି ସବୁ ରହିଛି?
ଆମର ଗତକାଲି ରାତି 11ଟା ସମୟରେ ଆମର ଆଶା ଦିଦି ଜଣେ, ତାକୁ ସାପ କାମୁଡ଼ିଲା। ସିଏ ନିଜେ ଜାଣିପାରିଲେ ମଧ୍ୟ, ସିଏ ବି ସାପଟାକୁ ମଧ୍ୟ ଦେଖିଛନ୍ତି। ଏଠିକି ହସ୍ପିଟାଲ ତାଙ୍କ ଝିଅକୁ ସାଙ୍ଗରେ ନେଇ ହସ୍ପିଟାଲକୁ ଆଇଲେ। ଏଇଠି ବହୁତ କମ୍ ବାଟ। ଆଉ ସିଏ ଆସିକି କହିଲେ ଯେ ଡକ୍ଟରଙ୍କୁ ଯେ ମୋତେ ସାପ କାମୁଡ଼ି ଦେଇଛି, ମୋ ଦେହ ବିଚଳିତ ହେଉଛି, ମୋ ମୁଣ୍ଡ ବିଚଳିତ ହେଉଛି। ସିଏ କହିଲେ କି ନା, ତମକୁ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ଟା ମୁଣ୍ଡକୁ ଉଠିଯାଇଛି, ତେଣୁକରି ତମ ମୁଣ୍ଡ ବିଚଳିତ ହେଉଛି। ଆଉ ପାଣ୍ଟପ ଇଞ୍ଜେକ୍ସନ ଗୋଟେ ଲେଖିଦେଲେ। ଦିଦି ତାଙ୍କୁ ଗୋଟେ ପାଣ୍ଟପ ଇଞ୍ଜେକ୍ସନ ଦେଇଦେଲେ। ସିଏ ଟିକେ ବସିବା ପାଇଁ ଚାହୁଁଥିଲେ। ମ୍ୟାଡ଼ାମ କହିଲେ କି ତମର କିଛି ଅସୁବିଧା ନାହିଁ, ତମେ ଘରକୁ ଯାଇପାରିବ। ସିଏ ଘରକୁ ପଳେଇଲେ। ଘରକୁ ଗଲା ପରେ ସିଏ ଅସହାୟ ଝିଅଟି, ତା ପାଖରେ କେହି ନାହାନ୍ତି, ମାଟିକି ନେଇକି ରହୁଥିଲା। ସିଏ ବାନ୍ତି ଫାନ୍ତି କଲେ, ମୁଣ୍ଡ ଫୁଣ୍ଡ ଘୁରେଇଲା, ବେହୋସ ହେଇଗଲା। ବେହୋସ ହେଇଗଲା ପରେ ସିଏ ଛୁଆଟି କ'ଣ କରିବ? ତାଙ୍କ ପାଖ ପଡ଼ିଶା ଘରରେ ଜଣେ ଭାଇକି ଡାକିକି ପୁଣି ନେଇକି ଆସିଲା। ଯେତେବେଳେ ଆସିଲା, ସେ ମ୍ୟାଡ଼ାମକୁ କବାଟ ବାଡ଼େଇକି ଯେତେବେଳେ ଡାକିଛନ୍ତି, ମ୍ୟାଡ଼ାମ କହିଲେ କି ପୁଣି କ'ଣ ପାଇଁ ତମେ ଘରକୁ ନ ଯାଇକି ରହିଛ, କ'ଣ ପାଇଁ ଏଠି ଡିଷ୍ଟର୍ବ କରୁଛ ମୋତେ? ସିଏ କହିଲେ ନା, ମୋ ମା ବାନ୍ତି କରୁଛି, ବାନ୍ତିରେ ମଧ୍ୟ ବ୍ଲଡ ଆସୁଛି, କିନ୍ତୁ ମୋ ମାର ହୋସ ଆସୁନି, ଆପଣ କ'ଣ କହୁଛନ୍ତି ମୁଁ ଡିଷ୍ଟର୍ବ କରୁଛି? ସେଇଠୁ ଆସିଲେ, ଆସିକି ଗୋଟେ ଲେଖିଦେଇକି ରେଫର କରିଦେଲେ ଭଦ୍ରକ। ଭଦ୍ରକରେ ଯାଇକି ଆମ
ଆଜି ଯୋଉ ଆଶା, କେତେ ଆଶା କ'ଣ ଏକଜୁଟ ହେଇଛ ଆଉ ସବୁ ଦାବି କ'ଣ କ'ଣ ଅଛି?
ଦାବି, ତାର ମଧ୍ୟ ଗୋଟେ ଅବିବାହିତା ଝିଅ ଅଛି। ଆମର ଦାବି ତାକୁ ହେଉଛି କୋଟିଏ ଟଙ୍କା ଦିଆଯାଉ, ମାନେ ହେଉଛି ତା ଝିଅକୁ ମଧ୍ୟ ଆଶା ଚାକିରି ଦିଆଯାଉ। ଆଉ ଯୋଉ ଡକ୍ଟର ପାଇଁ ଆମର ଆଶା ଭଉଣୀଟା ଆଜି ମରଣ ମୁହଁରେ ପଡ଼ିଲେ, ହେଉଛି ସେ ଡକ୍ଟରକୁ ତୁରନ୍ତ ଏଠୁ ଟ୍ରାନ୍ସଫର କରାଯାଉ, କିନ୍ତୁ ସୋମବାର ସୁଦ୍ଧା ସସ୍ପେଣ୍ଡ କରାଯାଉ। ମାନେ ସୋମବାର ଯଦି ସସ୍ପେଣ୍ଡ ନ ହେଉଛି, ଆମେ ମଙ୍ଗଳବାର ଦିନ ପୁଣି ବି ଆନ୍ଦୋଳନ କରିପାରିବୁ। ଆଉ ଏଠି ଆଜି ଆମ ସାମ୍ନାରେ ଆସିକି ଜବାବ ଦେବେ, କ'ଣ ପାଇଁ ସେ କହିଥିଲେ ଯେ ଘରକୁ ପଳେଇ ଯାଉ, ଟ୍ରିଟମେଣ୍ଟ ନ କରିକି କାହିଁକି ତ ଘରକୁ ବିଦା କରିଥିଲେ? ଆମର ଗୋଟେ ଦାବି, ଡକ୍ଟର ଆମ ସାମ୍ନାକୁ ଆସିବେ। ଯଦି ଆମେ ଆଶାକର୍ମୀ ହେଇକି ଆମ ଆଶାକର୍ମୀ ଜୀବନ ଯଦି ଏମିତି ଯାଉଛି, ତାହେଲେ ବାହାର ପବ୍ଲିକ ଆସିକି କେମିତି ଏଠି ଟ୍ରିଟମେଣ୍ଟ ହେବେ? ଆମେ କୋଉ ହିସାବରେ ଆମ ସାଙ୍ଗରେ ପେସେଣ୍ଟ ଆସିବେ ମେଡିକାଲକୁ? ଯଦି ଆଶା ଜଣେ ଟ୍ରିଟମେଣ୍ଟ କରାଯାଉନି, ମରିଯାଉଛି, କିନ୍ତୁ ପବ୍ଲିକ କୋଉ ହିସାବରେ ଆମ ସହିତ ଆସିବେ ମେଡିକାଲକୁ?
ଏ ଧାରଣା କେତେ ସମୟ ପାଇଁ ରହିବ?
ଏ ଧାରଣା ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମ ଧାରଣାର ଚାଲୁ ରହିବ।